କେନ୍ଦ୍ରାପଡ଼ା ସଦର ଥାନା ନରଣପଡ଼ା ଗାଁରେ ପୁତୁରା ମାଡ଼ରେ ଗୁରୁତର ଦାଦାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଖୁଡ଼ିଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ପୁତୁରା ନୀଳାଦ୍ରି ଦାଦା ଶଶିକାନ୍ତଙ୍କୁ ଶାବଳରେ ବାଡ଼େଇ ଗୁରୁତର କରିଥିଲା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଦାଦା ଶଶିକାନ୍ତଙ୍କର 3 ଦିନ ପରେ ମୃତ୍ୟୁ ହୋଇଛି। ଗାଁରେ ଶଶିକାନ୍ତଙ୍କ ମୃତଦେହ ପହଞ୍ଚିବା ପରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତଦେହ ଫାଣ୍ଡି ଆଗରେ ରଖି କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ଛକରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକ। ରାସ୍ତାରେ ଟାୟାର ଜାଳି ରାସ୍ତା ଉପରେ ନାରାବାଜି କରୁଛନ୍ତି ଲୋକ। ଏଥିପାଇଁ ଅଟକି ରହିଛି ସମସ୍ତ ଗାଡ଼ି ମୋଟର। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ମୃତକଙ୍କ ପରିବାରକୁ ସରକାରୀ ଚାକିରି ଏବଂ 1 କୋଟି ଟଙ୍କା ଦାବି କରିଛନ୍ତି ସମ୍ପର୍କୀୟ ଓ ଗାଁ ଲୋକ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ପୁତୁରା ନୀଳାଦ୍ରି ଫେରାର ଥିବାବେଳେ ଅଭିଯୁକ୍ତର ବାପା, ମା ଓ ସାନ ଭାଇ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ଘରର ସେ ପୁଅ ହେଉଛି ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି ଥିଲା ହିଁ ସେ ଗୋଟିଏ। ତାର ବାପା ଆଉ ମା ସିଏ ମଧ୍ୟ ବୁଢ଼ାବୁଢ଼ୀ, ଛୋଟ ପିଲା ଦୁଇଟା, ସେମାନେ ମଧ୍ୟ ରୋଜଗାରକ୍ଷମ ହେଇନାହାନ୍ତି ଏବଂ ସେମାନେ କେମିତି ଚଳିବେ? ଇଏ ଝିଅଟି ଆମର ବି କମ୍ ବୟସର ପିଲା, ଦୁଇଟି ଛୋଟ ପିଲା, କ'ଣ କେମିତି ତା ପରିବାର ଚଳିବେ? ସେଇଟା କେମିତି ସରକାର ଏହାର ବିଧିବଦ୍ଧ ବ୍ୟବସ୍ଥା କରିବେ? ଯିଏ ଦୋଷୀ ଅଛି ତାକୁ ଠିକ୍ ଦଣ୍ଡ ଦିଆଯିବ। ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନି, ଆଉ ତାର ମାଆକୁ ତା ସାନ ଭାଇକି ନେଇଛନ୍ତି।
ଆମର ସେ ମିଲୁନା ଯିଏ ବଜାରରୁ ଦୋକାନ କରିଛନ୍ତି, ସେ ଘରକୁ ଯାଉଥିଲେ, ତାଙ୍କୁ ବାଟରେ ସେ ତାଙ୍କ ନାଁ କ'ଣ ନୀଳାଦ୍ରି ଦାସ, ସିଏ ଶାବଳରେ ପିଟିକି ମାରିଦେଇଛନ୍ତି, ମାନେ ବାଡ଼େଇ ଦେଲେ ମୁଣ୍ଡକୁ, ସେ ସେଇଠି ମରିଗଲେ। ଆମର ଦାବି ହେଉଛି ଯେ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦିଆଯାଉ ଆଉ ତାକୁ ଫାଶୀ ଦିଆଯିବ। ଆମର ଧାରଣା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ରହିବ, ଯେପର୍ଯ୍ୟନ୍ତ ଆମର ପ୍ରଶାସନ ଆସି ଆମର ନ୍ୟାୟ ଆମର ମାଙ୍ଗ ନ ପୂରଣ କରିଛନ୍ତି, ଆମେ ହଟିବୁନୁ ରାସ୍ତାରୁ ନା ଲାଶ ଉଠେଇବୁନୁ।
ପୋଲିସ ପ୍ରଶାସନ କିଛି ବୁଝିଲେ ନା, ବାଡ଼େଇ ମାରିଦେଲା ଶାବୁଳରେ। ଏଠି ଏପାର ହେଲା, ସଦର ଏପାର ହେଲା, କିଛି ଶୁଣିଲାନି, କିଛି ବୁଝିଲାନି। ଆଜିକା ଏଇ ଜିନିଷ ଏଇଆ ହେଲା। ଆଉ ଏଠି ଆମର ଫାଣ୍ଡି ଆଗରେ ଆମର ଡେଡ୍ ବଡି ରହିବ, କାଲି ସକାଳ ପର୍ଯ୍ୟନ୍ତ ରହିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଯେଉଁ ଗୁରୁତର ଦାଦା ଯିଏ ଶଶିକାନ୍ତ, ତାଙ୍କର ମୃତ୍ୟୁ ବର୍ତ୍ତମାନ ହୋଇସାରିଛି ଏବଂ ଗାଁ ଲୋକ ସେମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ମୃତଦେହକୁ ଫାଣ୍ଡି ସାମ୍ନାରେ ରଖି ରାସ୍ତା ଅବରୋଧ କରିଛନ୍ତି। କ'ଣ ଦାବି କରୁଛନ୍ତି ସେମାନେ ସରୋଜ?
ଦେଖନ୍ତୁ ଏଲିନା, ଇଏ ଯଦି କହିବା ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ପରିଲକ୍ଷିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ। ରବିବାର ରାତିରେ ନୀଳାଦ୍ରି ଦାସ ନାମକ ଜଣେ ଅଭିଯୁକ୍ତ, ଯିଏ ଆଣ୍ଟି ସୋସିଆଲ, ତା ନାଁରେ 22ରୁ 23 କେସ୍ ମଧ୍ୟ ଅଛି, ସେ ବାରମ୍ବାର ଗିରଫ ହେଇଛି। ସିଏ ତାଙ୍କର ଜଣେ ଖୁଡିକୁ ପ୍ରେମ ଭିକ୍ଷା କରି ବିଫଳ ହେବା ପରେ ତାଙ୍କ ଦାଦାକୁ ଶାବୁଳରେ ବାଡେଇକିରି ଗୁରୁତର କରିଥିଲେ। ସିଏ ରବିବାର ରାତିରେ ସୋମବାର ଦିନ ଘରୋଇ ହସ୍ପିଟାଲର ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ ଆଇସିୟୁରେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ସିସିଟିଭି ଭିଜୁଆଲ, ଯୋଉଟା ନୀଳାଦ୍ରି ଯେ ଶାବୁଳ ଧରିକିରି ବାଡେଇବା ପୂର୍ବରୁ ଯେ ଉତ୍ତ୍ୟକ୍ତ ଲୋକମାନଙ୍କୁ ଭୟଭୀତ କରୁଥିଲେ ଏବଂ ଶଶିକାନ୍ତକୁ ଯିଏ ମୃତ ଆଜି ତାଙ୍କୁ ବାଡେଇଥିଲେ। କିନ୍ତୁ ତାଙ୍କର ପୋଲିସ ଯେତେବେଳେ ଆସି ଥାନା ଆଗରେ ପରିବାର ଲୋକ ଏବଂ ଗ୍ରାମବାସୀ ଆସିକି ପ୍ରୋଟେଷ୍ଟ କରିଥିଲେ ବା ଥାନା ଘେରାଉ କରିଥିଲେ, ତୁରନ୍ତ ପୋଲିସ ଯାଇ 3 ଜଣଙ୍କୁ ଅଟକ ରଖିବା ସହିତ ଗିରଫ କରିଥିଲେ, ଯିଏ ହେଉଛି ଅଭିଯୁକ୍ତ ନୀଳାଦ୍ରିର ମା ଏବଂ ବାପା ଏବଂ ତାର ସାନ ଭାଇକୁ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ନୀଳାଦ୍ରି, ସିଏ ବର୍ତ୍ତମାନ ଫେରାର ଅଛି। ସେ ତାର ଗିରଫ ଏବଂ ମୃତକ ପରିବାରକୁ ଜଣେ ସରକାରୀ ଚାକିରି ଏବଂ 1 କୋଟି ଦାବି କରି ଅଞ୍ଚଳର ହଜାର ହଜାର ଲୋକ କଟକ ଚାନ୍ଦବାଲି ଯୋଉଟା ଅଛି ରାଜପଥ, ତାକୁ ଫାଣ୍ଡି ଛକ ନିକଟରେ ଅବରୋଧ କରିଛନ୍ତି ଏବଂ ପୋଲିସ କଥା ମାନୁନାହାନ୍ତି ଯେ ପର୍ଯ୍ୟନ୍ତ ଏସପି ଏବଂ କଲେକ୍ଟର ଆସି ତାଙ୍କୁ ଲିଖିତ
ବିଲକୁଲ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ସେମାନେ ନ୍ୟାୟ ଦାବି କରୁଛନ୍ତି ପରିବାର ପାଇଁ, ମୃତକଙ୍କ ପରିବାର ପାଇଁ, ପରିବାରର ଜଣଙ୍କୁ ଚାକିରି ଏବଂ ତାଙ୍କ ଘରକୁ ପରିବାରକୁ 1 କୋଟି ଟଙ୍କା ଦାବି କରୁଛନ୍ତି। ଏଥିସହିତ ମୁଖ୍ୟ ଅଭିଯୁକ୍ତ ଯିଏ ନୀଳାଦ୍ରି, ତାକୁ ତୁରନ୍ତ ଗିରଫ କରାଯାଉ, ଇଏ ଦାବି ରହିଛି ଉତ୍ତେଜିତ ଲୋକମାନଙ୍କର। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛି, କିନ୍ତୁ ପୋଲିସର କଥାରେ ରାଜି ହେଉନାହାନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।